ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଖାକିରେଲାଗିଲାକଳଙ୍କରଦାଗ।
ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖିଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ଗଞ୍ଜେଇରଖିବାମହଙ୍ଗାପଡିଲା।ତିନିଜଣଆଇ.ଆର.ବି. ଯବାନଗିରଫହେଲେ। ବୌଦ୍ଧଜିଲ୍ଲାରୁଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ବାସୁଦେବ ଷଣ୍ଢଙ୍କ ରିପୋର୍ଟ। ଆଇନ ଶୃଙ୍ଖଳା ରକ୍ଷା କରୁଥିବା କର୍ମଚାରୀ ଯେତେବେଳେ ଆଇନ ଅମାନ୍ୟ କରେ, ତାକୁ ଦଣ୍ଡିତ କରିବା କଷ୍ଟକର। ଏଭଳି ଏକ ଦୃଷ୍ଟାନ୍ତମୂଳକ ମାମଲା ବୌଦ୍ଧ ଜିଲ୍ଲାରେ ହୋଇଅଛି। ଆଇଆରବି ଯବାନଙ୍କୁ ବାନ୍ଧିଛି ରାଜ୍ୟ ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ।
ଏତେ ସ୍ମଲ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ କିଏ ବି ନିଜେ ନେଇକି ଆସିପାରିବ। It is not a very big quantity. ତ ମୁଁ ଏପର୍ଯ୍ୟନ୍ତ ତ ଥାନାରେ ଯାହା ଆମକୁ ଜଣାପଡ଼ିଛି, ଥାନାରେ କିଏ ସଂଲିପ୍ତ ନାହିଁ, କିନ୍ତୁ ବି ଆମର ଇଣ୍ଟରନାଲ ଇନକ୍ୱାରି ସେଥିରେ ଚାଲିଛି।
ପୋଲିସ ବାରେକରେ ଗଞ୍ଜେଇ ରଖିଥିଲେ ତିନି ଜଣ ଯବାନ। ଏହି ଯବାନମାନେ ବୌଦ୍ଧ ପଞ୍ଚମ ଆଇଆରବି ବାଟାଲିୟନର ଅଟନ୍ତି। ଏମାନେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଥିଲେ। ବାରାକରେ ଗଞ୍ଜେଇ ରଖୁଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୌଣସି ସୂତ୍ରରୁ ଜାଣିବା ପରେ ଥାନାକୁ ଆସି ବାରାକକୁ ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବାରୁ ବାରାକରୁ ଗଞ୍ଜେଇ ଜବତ କରିଥିଲା ମନମୁଣ୍ଡା police.
Even the police personnels are not beyond law. କାନୁନ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି।
ତେବେ ଜବତ ଗଞ୍ଜେଇକୁ ଓଜନ କରିବାରୁ ଗଞ୍ଜେଇର ପରିମାଣ 15 କେଜି 930 ଗ୍ରାମ ବୋଲି ଜଣାପଡ଼ିଲା। ଏହି ଘଟଣାରେ ଆଇଆରବି ପୋଲିସର କୁନାଲ ସିଂ, ତ୍ରିଲୋଚନ ରଣା, ନୀଲମ ବରାଳକୁ ପୋଲିସ ଗିରଫ କରିଛି। କେସ୍ ନମ୍ବର 119/25 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ।
ଆପଣ ଯଦି ଦେଖିବେ ତ it is a good step actually. I mean, ଆଜି ପର୍ଯ୍ୟନ୍ତ ଆପଣମାନେ ମିନ୍ସ ମିଡ଼ିଆ ବହୁତ ଏଲିଗେସନ କରିଛି ବହୁତ ପୋଲିସ ଏଗେନଷ୍ଟ, ଯେ ବହୁତ ପୋଲିସର ଲୋକମାନେ ଅଛନ୍ତି ଆଉ କିଛି ଆକ୍ସନ ନିଆ ହଉନି। ତ I think small କ୍ୱାଣ୍ଟିଟିରେ ବି ଗଞ୍ଜେଇ ଧରା ପଡ଼ିବା ଆଉ ତା ସେଥିରେ ଫରୱାର୍ଡ ହେବାଟା, ଏଇଟା ଗୋଟେ step in the right direction ଅଛି। ଆଉ ଆପଣମାନେ ୟାକୁ ନଜରିଆ ଦେଖିବେ ତ ଏଇଟା ଆଉ ଗୋଟେ ଆମ ପାଇଁ ଗୋଟେ ବହୁତ ଗୋଲ୍ଡେନ ଅପରଚ୍ୟୁନିଟି ଅଛି to improve our image that even the police personnels are not beyond law. କାନୁନ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି।
ସେ ଯାହା ବି ହେଉ, ପୋଲିସର ଏହି କାର୍ଯ୍ୟକୁ ଅଞ୍ଚଳବାସୀ